କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ତିନି ଦଫା ଦାବି ନେଇ ଚାଲିଥିବା ଧାରଣା ଆଜି ନବମ ଦିନରେ ପହଞ୍ଚିଛି। ଶିକ୍ଷକମାନଙ୍କ ଆନ୍ଦୋଳନକୁ କଂଗ୍ରେସ ଦ୍ୱାରା ସମର୍ଥନ ଜଣାଇଛନ୍ତି। ପ୍ରାଥମିକ ଶିକ୍ଷକମାନେ ଧାରଣାରେ ବସିଥିବାରୁ ପଟାଙ୍ଗୀ ବ୍ଲକର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ନବମ ଦିନର ଧାରଣା ସ୍ଥଳରେ ସେମିଳିଗୁଡ଼ାର ଜିଲ୍ଲା ପରିଷଦ ମୋହନ ଜାନି, କଂଗ୍ରେସ ନେତା, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଆଶାୟୀ ପ୍ରାର୍ଥୀ ସାମ୍ବା ପାଙ୍ଗି ଆଉ ଅନ୍ୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ତୃଣମୂଳ ସ୍ତରରେ ଯେଉଁମାନେ ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଗଢ଼ିବାରେ ପ୍ରତ୍ୟକ୍ଷ ସହାୟତା ପ୍ରଦାନ କରନ୍ତି, ସେମାନଙ୍କୁ ଏହି ଯଥାର୍ଥ ଦାବି ପ୍ରତି ସରକାର ଅଣଦେଖା କରିବା ସେମାନଙ୍କ ପ୍ରତି ଚରମ ଅନ୍ୟାୟ। ଏହାକୁ ଦୃଷ୍ଟିରେ ରଖି ସରକାର ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇ ସେମାନଙ୍କ ସହିତ ତୁରନ୍ତ ଆଲୋଚନା କରନ୍ତୁ ବୋଲି ଜିଲ୍ଲା ପରିଷଦ ମୋହନ ଜାନି କହିଛନ୍ତି। ଶିକ୍ଷକ ଦାବି ପୂରଣ କରିବା ପାଇଁ ଦାବି କରିଥିଲେ ସାମ୍ବା ପାଙ୍ଗି, କୋରାପୁଟ ଜିଲ୍ଲା ଶିକ୍ଷକ ସଂଘର ଭାଇସ୍ ପ୍ରେସିଡେଣ୍ଟ ଅନିଲ ସିର୍କା, ପଟାଙ୍ଗୀ ବ୍ଲକ ପ୍ରାଥମିକ ସଂଘର ସଭାପତି ଦିଲ୍ଲୀପ କୁମାର ଟାକରି ଏବଂ ଭାଇସ୍ ପ୍ରେସିଡେଣ୍ଟ ମହେନ୍ଦ୍ର କୁଭଟ୍ରା ଏବଂ ସଂଘର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଆଲୋଚନା କରିଥିଲେ। ପ୍ରକାଶ ଥାଉ କି, ଦାବି ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଜଣାଯାଇଛି। ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବିକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ମାନେ ସମର୍ଥନ ଜଣାଇଥିବା ଜଣାଇଛି। ଏହି ଆନ୍ଦୋଳନ ପରିଚାଳନା କରିଥିଲେ ଧନେଶ୍ୱର ଦିଶାରୀ। କୋରାପୁଟରୁ ଶ୍ୟାମକିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।